କଟକ ଜିଲ୍ଲା ସାଲେପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ଘୋଷଣା କରାଯିବା ନେଇ ହାଇକୋର୍ଟରେ ମାମଲା ରୁଜୁ ହେବା ପରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସବିଶେଷ ଘଟଣା ସମ୍ବଳିତ ରିପୋର୍ଟ ପ୍ରଦାନ କରିବା ପାଇଁ ତଲବ କରିଛନ୍ତି ସରକାର। ଏ ସମ୍ପର୍କରେ ଆଜି ମଧ୍ୟାହ୍ନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ସହରାଞ୍ଚଳ ବିକାଶ ପରିଷଦର ଅଧ୍ୟକ୍ଷ ନନ୍ଦକିଶୋର ଭୂୟାଁ ପ୍ରକାଶ କରିଛନ୍ତି।
ସାଲେପୁରରେ ସହରାଞ୍ଚଳ ବିକାଶ ପରିଷଦ ନେତୃତ୍ୱରେ ବହୁ ଜନ ଆନ୍ଦୋଳନ ହୋଇସାରିଲା ପରେ 4 ତାରିଖ 2015 ମସିହାରେ ସାଲେପୁର ବନ୍ଦ ପରେ ଆମେ ନିଷ୍ପତ୍ତି ନେଲୁ ଯେ କେବଳ ବିଚାର ବିଭାଗ ହିଁ ଆମକୁ ନ୍ୟାୟ ପ୍ରଦାନ କରିପାରିବ ଏବଂ ସାଲେପୁର ଏନ୍ଏସି ହେବ। ତେଣୁ 2016 ମସିହାରେ ଆମେ ଗୋଟେ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ ଦାଖଲ କଲୁ ଏବଂ ଆଜି ସେ କେସ୍ ଗୋଟେ ହିୟରିଂ ଷ୍ଟେଜରେ ପହଞ୍ଚି ସାରିଛି। ମାନ୍ୟବର ବିଚାରପତି ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରକୁ ବାରବାର ଏକ୍ସପ୍ଲାନେସନ୍ ମାଗୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ସାଲେପୁର ଏନ୍ଏସି କାହିଁକି ହେଇନି ଏବଂ ଆସନ୍ତା 24 ତାରିଖ, ଜାନୁଆରୀ 24 ତାରିଖ, 2023 ମସିହା ଜାନୁଆରୀ 24 ତାରିଖରେ କ'ଣ ସରକାର ସାଲେପୁରକୁ ଏନ୍ଏସି କରିବା ପାଇଁ ପଦକ୍ଷେପ ଗ୍ରହଣ କରି କେଉଁ ପର୍ଯ୍ୟାୟରେ ପହଞ୍ଚୁଛି, ତାର ସବିଶେଷ ବିବରଣୀ କୋର୍ଟରେ ଦାଖଲ କରିବା ପାଇଁ ଓଡ଼ିଶା ହାଇକୋର୍ଟ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ଜାନୁଆରୀ 24ରେ ଜଣାପଡ଼ିବ ଯେ ସାଲେପୁର ଏନ୍ଏସି ହେବା ପାଇଁ ଆଉ କେତେ ଦିନ ବାକି ଅଛି।
ସାଲେପୁର ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା ପାଇଁ ଦୀର୍ଘ ବର୍ଷ ଧରି ସରକାରଙ୍କ ପାଖରେ ଦାବି ଉପସ୍ଥାପନା କରାଯିବା ସହ ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଆନ୍ଦୋଳନ ହୋଇ ଆସୁଥିଲା। ସେଥିରୁ କୌଣସି ସୁଫଳ ନ ମିଳିବାରୁ ଶେଷରେ ବିକାଶ ପରିଷଦର ସଭାପତି ନନ୍ଦକିଶୋର ଭୂୟାଁ ଏନେଇ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ଏହାର ପରବର୍ତ୍ତୀ ଶୁଣାଣି ଚଳିତ ମାସ 24 ତାରିଖରେ ହେବ ବୋଲି ଶ୍ରୀ ଭୂୟାଁ ପ୍ରକାଶ କରିଛନ୍ତି। ସାଲେପୁରରୁ ତନୁଜା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ସେ କହିଲେ ଏସବୁ ଜିନିଷ ସିଏମ୍ ଛଡ଼ା ଆଉ କେହି କରିପାରିବେ? Only for CM, only for Pandian. ଦୁଇ ଜଣ ଯଦି କାର୍ଯ୍ୟ।